ଗିରଫ ହେଲେ ପବିତ୍ର ଏଣ୍ଟରଟେନମେଣ୍ଟର ମାଲିକ। ପବିତ୍ର ଏଣ୍ଟରଟେନମେଣ୍ଟର ମାଲିକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଚୋରି କରିଛନ୍ତି ଅନ୍ୟ ଗୀତିକାରଙ୍କ ସଙ୍ଗୀତ। କପିରାଇଟ୍ ଆକ୍ଟ ଉଲ୍ଲଂଘନ ଅଭିଯୋଗରେ ଗିରଫ କରିଛି ପୋଲିସ। ଓଡ଼ିଶାର ଜଣାଶୁଣା ମନୋରଞ୍ଜନ ସଂସ୍ଥା ପବିତ୍ର ଏଣ୍ଟରଟେନମେଣ୍ଟର ମାଲିକ ପବିତ୍ର ନାୟକଙ୍କୁ ଶନିବାର ଗିରଫ କରାଯାଇଛି। କପିରାଇଟ୍ ଆକ୍ଟ ଉଲ୍ଲଂଘନ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଜାଲ୍ ଡକୁମେଣ୍ଟ ଏବଂ ତଥ୍ୟ ଆଧାରରେ ଅନ୍ୟ ଗୀତିକାରଙ୍କ ବିଭିନ୍ନ ଗୀତ ବ୍ୟବହାର କରୁଥିବା ଭଳି ଅଭିଯୋଗ ଆସିଛି ତାଙ୍କ ନାମରେ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟର ନିର୍ଦ୍ଦେଶ ପରେ ତାଙ୍କୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ବରଗଡ଼ ଅଞ୍ଚଳର ଗୀତିକାର ରଞ୍ଜନ ଗାହାଣଙ୍କ ସାଉଣ୍ଡ ରେକର୍ଡିଂ ଗୀତ ଚୋରି କରି ସେ ଗିରଫ ହୋଇଛନ୍ତି। ଗୀତିକାର ରଞ୍ଜନ ଗାହାଣ 2022 ମସିହାରେ ଏସ୍ଡିଜେଏମ୍ କୋର୍ଟରେ ପବିତ୍ର ନାୟକଙ୍କ ବିରୋଧରେ ଏକ ମାମଲା ଦାୟର କରିଥିଲେ। ସେ ତାଙ୍କ 32ଟି ଗୀତକୁ ବ୍ୟବସାୟିକ ଉଦ୍ଦେଶ୍ୟରେ 2012 ମସିହାରୁ ଅଡିଓ ଏବଂ ଭିଡିଓ ଫର୍ମାଟରେ ବ୍ୟବହାର କରିଥିଲେ। ଗୀତିକାର ରଞ୍ଜନ କହିଛନ୍ତି ଯେ ମୋର ଗୀତଗୁଡ଼ିକୁ ବିଭିନ୍ନ ବିଶ୍ୱସ୍ତରୀୟ କମ୍ପାନୀରେ ସେ ବିକ୍ରି କରିଛନ୍ତି। 2012 ପରଠାରୁ ପବିତ୍ର ମୋ ଗୀତ ବ୍ୟବହାର କରି ବିପୁଳ ଆର୍ଥିକ ଲାଭ କରିଆସୁଛି। ଯେତେବେଳେ ମୁଁ ଏ ବିଷୟରେ ଜାଣିଲି, କପିରାଇଟ୍ ଉଲ୍ଲଂଘନ ଏବଂ ଜାଲିଆତି ଦର୍ଶାଇ ପବିତ୍ରଙ୍କ ବିରୋଧରେ ଫେବୃଆରୀ 2022ରେ ମୁଁ ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲା ଦାୟର କରିଥିଲି।
ମୋ ନାଁ ରଞ୍ଜନ ଗାହାଣ। ଆପଣମାନେ ମୋ ଗୀତ ଶୁଣିଥିବେ ଆଉ ସେ ଗୀତ ଓଡ଼ିଶାରେ ଗୋଟେ ସମୟରେ ବହୁତ ଲୋକପ୍ରିୟତା ହାସିଲ କରିଥିଲା।
ପଳେଇ ଆସ ପଛ। କୋଉ ଗୀତ?
ମୋର ତିନି ଚାରିଟି କମ୍ ସେ କମ୍ ଗୀତ ଆପଣ ଶୁଣିଥିବେ। ଗୋଟେ ଯେମିତି ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମୋତେ ଜାଣନା। ଗୋଟେ ହେଉଛି କେତେ ଥର ହୃଦୟ ମୋ ଭାଙ୍ଗିବ କୁହ। ଗୋଟେ ହେଉଛି ଆଜି ପାଇଁ ଏତିକି ଥାଉ ମନ ତାକୁ ମନେ ପକାନା। ଆଉ ଗୋଟେ ହେଉଛି କାହିଁକି ମୋ ଜୀବନେ ଆସିଥିଲ ତୁମେ। ଗୋଟେ କହୁଛି ହେ ପ୍ରିୟା ଆଇନାରେ ନିଜ ମୁହଁ ନିଜର ଲାଗୁନି। ଏମିତି ବହୁତ ଗୀତ ଅଛି। ମୁଁ ଯଦି ସେ ଗୀତ ଗୁଡ଼ିକ ଗୋଟେ ପରେ ଗୋଟେ ଲିଷ୍ଟ ଆପଣଙ୍କୁ ଦେଖେଇବି, ଆପଣ ଜାଣିବେ ଯେ ସେ ଗୀତ ଆପଣ ସବୁ ଶୁଣିଛନ୍ତି। ତା ଦେହରୁ ତିନୋଟି ଚାରିଟି ଗୀତ ବେଶୀ ପପୁଲାର ହେଇଥିଲା।
ଗାହାଣ ବାବୁ, ଆପଣ ଆସିଛନ୍ତି କାହିଁ? ବରଗଡ଼ ଥାନା କାହିଁକି ଆସିଛନ୍ତି?
ବରଗଡ଼ ଥାନାରେ ମୋର ଗୋଟେ 2022 ମସିହା ବଡ଼ଗଡ଼ ପୋଲିସ ଷ୍ଟେସନରେ ଗୋଟେ 22 ମସିହା ଫେବୃଆରୀରେ ମୁଁ ଗୋଟେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଥିଲି SDJM କୋର୍ଟରେ, ଯେଉଁଟାକି ଥିଲା କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ ଆଉ ଫର୍ଜରୀ ଉପରେ ଥିଲା ସେ କେସ୍ଟି।
ବଡ଼ଗଡ଼।
ଜଣେ ପବିତ୍ର କୁମାର ନାୟକ ନାମକ ଜଣେ ପ୍ରୋପ୍ରାଇଟର, ଯାହାଙ୍କର ଗୋଟେ ପବିତ୍ର ଏଣ୍ଟରଟେନମେଣ୍ଟ କରିକି ଗୋଟେ ପ୍ରୋପ୍ରାଇଟରସିପ୍ ଫାର୍ମ ଅଛି, ସିଏ 2012 ମସିହାରେ ମୋତେ ଡାକିକି ମୋ ଠାରୁ ଗୋଟେ ଡକୁମେଣ୍ଟ ସିଏ ମୋତେ କହିକି ମୋ ଠାରୁ ହାସଲ କରିଥିଲେ। ଯେଉଁ ଡକୁମେଣ୍ଟ ଯେଉଁ ପର୍ପଜ୍ରେ ନେଇଥିଲେ, ସେ ଡକୁମେଣ୍ଟକୁ ସେ ପର୍ପଜ୍ରେ ୟୁଜ୍ ନ କରିକି ସେଇ ଡକୁମେଣ୍ଟକୁ ସ୍କାନ୍ କରିକି ସେ ଗୋଟେ ଫର୍ଜ ଡକୁମେଣ୍ଟ ତିଆରି କରିକି ମୋର କପିରାଇଟ୍ର ମାନେ 32ଟି ଗୀତର ଲାଇସେନ୍ସ ତିଆରି କରି ସିଏ ବିଭିନ୍ନ ଗ୍ଲୋବାଲ୍ କମ୍ପାନୀମାନଙ୍କୁ ଅଥରାଇଜେସନ୍ ଦେଇ ଦେଇକି ମୋ ଗୀତରୁ 2012 ମସିହାରୁ ନେଇକି 2023 ମସିହା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଇନକମ୍ କରିଚାଲିଛନ୍ତି। ଆପଣଙ୍କୁ ମୁଁ ଉଦାହରଣ ଦେଉଛି, ଯେମିତିକି ୟୁଟ୍ୟୁବରେ ଆପଣ ଯଦି ତୁମ ଓଠରେ ଥିଲା ଦିନେ ମୋର ନାଁ ଟାଇପ୍ କରିବେ, ପ୍ରଥମେ ଭିଡ଼ିଓ ଆସିବ ଯେଉଁଟା, ସେଇଟା ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟର। ତା ଦେହରେ ଆପଣ ଦେଖିବେ ଟାଇଟଲ୍ ଲେଖା ହେଇଥିବ, ଉପରେ ଲେଖା ହେଇଥିବ ପିକ୍ଚରରେ ପବିତ୍ର ଏଣ୍ଟରଟେନମେଣ୍ଟ ପ୍ରେଜେନ୍ସ ତୁମ ଓଠରେ ଥିଲା, ବଡ଼ ବଡ଼ ଟାଇଟଲ୍ ଲେଖା ହେଇଥିବ। ତା ଦେହରେ ଗୋଟେ ଆକ୍ଟର ଆଉ ଆକ୍ଟ୍ରେସ୍ର ଫଟୋ ଥିବ, ତା ଦେହରେ ମୋ ଫଟୋ ନଥିବ, ତା ଦେହରେ ମୋ ନାଁ ନଥିବ।
କାହିଁକି ରହିଲାନି?
ସେଇଟା ସେ ପବିତ୍ର କୁମାର ନାୟକଙ୍କୁ ପଚାରିଲେ ସେ ଭଲ ଭାବରେ କହିପାରିବେ ତାଙ୍କର ଇଣ୍ଟେନସନ୍ କ'ଣ, ଯେ ମୋ ଗୀତରୁ ସେ ରେଭିନ୍ୟୁ ଇନକମ୍ କରୁଛନ୍ତି, କିନ୍ତୁ ମୋର ଫେସ୍ ଆଇଡେଣ୍ଟିଟିକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି।
କାଟି ଦେଇଛନ୍ତି? ଓ, କାଟି ଦେଇଛନ୍ତି କାହିଁକି?
କାହିଁକି?
ତ ଏଇଟା ହେଉଛି ଇଲ୍ ଇଣ୍ଟେନସନ୍। ସେ ମୋ ଗୀତରୁ ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଚାହୁଁନାହାନ୍ତି ଯେ ମୋତେ ଲୋକମାନେ ଠିକ୍ସେ ଚିହ୍ନନ୍ତୁ। ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛି,
କ'ଣ ମେସେଜ କ'ଣ ଦେବାକୁ ଚାହିଁଛନ୍ତି ସେ ସେଥିରେ, ସେ ଆପଣଙ୍କ ମୁହଁକୁ କାଟିକି?
ମେସେଜ୍ କିଛି ନାହିଁ, ତାଙ୍କର ନିଜ ସ୍ୱାର୍ଥ ଆଦରେ ଅଛି କେବଳ। ତାଙ୍କର ନିଜ ସ୍ୱାର୍ଥ ହେଉଛି ଯେ ତାଙ୍କର ଏଣ୍ଟରଟେନମେଣ୍ଟ, ପବିତ୍ର ଏଣ୍ଟରଟେନମେଣ୍ଟକୁ ଲୋକମାନେ ଜାଣିଲେ, ଗୀତଟିକୁ ଜାଣିଲେ, ଆଉ ଲୋକମାନେ ଭାବିବେ ଯେ ଏ ଗୀତଟିର ଓନର୍ ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟ। ଏତିକି ହେଉଛି ତାଙ୍କର ପର୍ପଜ୍। ତା ଦେହରେ ତାଙ୍କର ନିଜର ସ୍ୱାର୍ଥ, ମାନେ ଲୋକମାନେ ଜାଣିବେ ଯେ ଏ ଗୀତର ମାନେ ପ୍ରଡ୍ୟୁସର ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟ।
ସିଏ ଆପଣଙ୍କର କ'ଣ ଏଗ୍ରିମେଣ୍ଟ କରିଥିଲେ?
କ'ଣ ମେସେଜ ବି ଏଇଆ ଦିଆହେଇଛି 10 ବର୍ଷ ହେଲାଣି ଆପଣ ମରିଯାଇଛନ୍ତି ବୋଲି।
ସେ 2012 ମସିହାରେ ନକ୍ଷତ୍ର ନ୍ୟୁଜ୍ରେ ଗୋଟେ ଦିଆ ହେଇଥିଲା, ଗୋଟେ ନ୍ୟୁଜ୍ ଦିଆ ହେଇଥିଲା, ଯେଉଁଥିରେ ଲୋକଙ୍କୁ ଇନଫର୍ମ କରାହେଇଥିଲା ଯେ ମୁଁ ବଞ୍ଚିଛି ବୋଲି। ତାପରେ ମୋତେ ବହୁତ ମିଡ଼ିଆ ହାଉସ୍ ମାନେ ମୋତେ ବହୁତ ଇନସଲ୍ଟ କରିଥିଲେ। ମୋତେ ଏଇଟା ଦୁଃଖ ଲାଗୁଛି ଆପଣମାନଙ୍କୁ କହିବାକୁ, ମୋତେ ଇନଡାଇରେକ୍ଟଲି ଇନସଲ୍ଟ କରିଥିଲେ ଏଇଆ କହିକି ଯେ ଯଦି ସେ ସିଙ୍ଗରଟା ମରିଗଲାଣି, ଇଏ ଲୋକଟା କହୁଛି ମୁଁ ଗାଇଛି ବୋଲି, ଆମେ ଯଦି ଆକୁ ହାଇଲାଇଟ୍ କରୁଛୁ ବା ଲୋକଲୋଚନକୁ ଆଣୁଛୁ, ତାହେଲେ ଯେଉଁ ସିଙ୍ଗରଟି ମରିଯାଇଛି ତାର ଫ୍ୟାମିଲି ମେମ୍ବର ଆମ ଉପରେ କ୍ଲେମ୍ କରିଦେବେ, ଆମ ଉପରେ କେସ୍ କରିଦେବେ। ମୁଁ ସେତେବେଳେ ମିଡ଼ିଆ ଭାଇମାନଙ୍କୁ ମୁଁ କହିଥିଲି, ମୁଁ କହିଲି ଆପଣମାନେ ଯେଉଁ ସିଙ୍ଗରଟି ମରିଯାଇଛି ବୋଲି ଆପଣ ଭାବୁଛନ୍ତି, ସେ ମଲା ସିଙ୍ଗର ଘରଟା ଟିକେ ଦେଖାନ୍ତୁ।
ସେ ମଲା ସିଙ୍ଗର ବାପା ମାଆଙ୍କର ଟିକେ ବାଇଟ୍ ନିଅନ୍ତୁ, ତାଙ୍କ ପୁଅ କେଉଁଠି ଗୀତ ତିଆରି କରିଥିଲା, କେଉଁ ଷ୍ଟୁଡ଼ିଓରେ ଗୀତ ତିଆରି କରିଥିଲା, କେବେ ରିଲିଜ୍ କରିଥିଲା, କେମିତି ପବ୍ଲିଶ କରିଥିଲା, ସେ ଇନଫର୍ମେସନ୍ ଆପଣ ଦେଇପାରିବେ। ଧରି ନିଅନ୍ତୁ ମୁଁ ଗୋଟେ ଫ୍ରଡ଼୍ କିମ୍ବା ମୁଁ ଗୋଟେ ହେଉଛି ଠକ, ମୁଁ ସିଙ୍ଗର ନୁହେଁ, ତାହେଲେ ଯିଏ ଓରିଜିନାଲ୍ ସିଙ୍ଗର ମରିଯାଇଛି ତା ବିଷୟରେ ଆପଣ ଗୋଟେ ରିପୋର୍ଟ ଦେଇପାରିବେ ଆରାମସେ। କାରଣ ମୋ ଗୀତ ଏମିତିଆ ନୁହଁ ଯେ କେହି ଜାଣିନାହାନ୍ତି। ଆଜିକା ଡେଟ୍ରେ ମୁଁ କହୁଛି ମୋ ଗୀତକୁ ପ୍ଲେବ୍ୟାକ୍ ସିଙ୍ଗର ମାନେ ଗାଉଛନ୍ତି, ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର ମାନେ ମୋ ଗୀତକୁ ଗାଉଛନ୍ତି, ତାର ପ୍ରମାଣ ବି ଆପଣଙ୍କୁ ମୁଁ ଦେଇଦେବି। ଆଉ ସେମାନେ ବି ମାନେ ନା ମୁଁ ଧରିବିନି, ଜଣେ ବଡ଼ ପ୍ଲେବ୍ୟାକ୍ ସିଙ୍ଗର, ସିଏ ମୋର ଗୀତକୁ ଗାଇବା ପାଇଁ ବହୁତ ପସନ୍ଦ କରନ୍ତି, ପ୍ରତି ଷ୍ଟେଜ୍ରେ ମୋ ଗୀତ ଗାଆନ୍ତି, ଆଉ ସେ ମୋତେ ବହୁତ ରେସପେକ୍ଟ ବି କରନ୍ତି, ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ଅନ୍ୟମାନଙ୍କ ଥ୍ରୁରେ ମୋ ପାଖକୁ ମେସେଜ୍ ପଠାନ୍ତି ଯେ ରଞ୍ଜନ ଗାଣଙ୍କ ଠାରୁ ପରମିସନ୍ ନିଅ, ଆମେ ତାଙ୍କର ଗୀତକୁ ରିମେକ୍ କରିବା। ତ ଏ ଗୀତର କ୍ରେଜ୍ ସବୁ ମୋର ହେଉଛି ଏମିତି। ମୁଁ ଯଦି ଗୋଟେ ଗୋଟେ ଗୀତ ଆପଣଙ୍କୁ ମାନେ କହିବି, ମୁଁ ତ ଗାଇବା ଅବସ୍ଥାରେ ଆଜି ନାହିଁ।
ପବିତ୍ର ନାୟକଙ୍କର ଇଣ୍ଟେନସନଟା କ'ଣ କୁହନ୍ତୁ?
କାରଣ ପବିତ୍ର ନାୟକଙ୍କ ଇଣ୍ଟେନସନ୍ ହେଉଛି ସିଏ ମୋତେ ମିଛ କଥା କହିକି ଗୋଟେ ଡକୁମେଣ୍ଟ ମୋଠୁ ଆକ୍ୱାୟାର କରିକି, ଗୋଟେ ଡକୁମେଣ୍ଟ ମାନେ ମୋର ଲେଟର ହେଡ଼୍ ପେଜ୍କୁ ସେ ମୋଠୁ ଆକ୍ୱାୟାର କରିକି ତାକୁ ସ୍କାନ୍ କରିକି ଗୋଟେ ଫୋର୍ଜ ଡକୁମେଣ୍ଟ ତିଆରି କରିକି ତାକୁ ଲାଇସେନ୍ସ ବେସ୍ରେ ୟୁଜ୍ କରିକି 12 ମସିହାରୁ ନେଇକି 23 ମସିହା ପର୍ଯ୍ୟନ୍ତ ତା ଦେହରୁ ରେଭିନ୍ୟୁ ଇନକମ୍ କରିଚାଲିଛନ୍ତି। ଆଉ ମୋର ଯେଉଁ ଲାଇସେନ୍ସ ଦେବାର ମୋର ଯେଉଁ ଅଥରିଟି ଅଛି ସେଇଟା ବନ୍ଦ ହେଇଯାଇଛି। ମୁଁ କୌଣସି ଗୋଟେ ଗ୍ଲୋବାଲ୍ କମ୍ପାନୀକୁ ଲାଇସେନ୍ସ ଦେଇପାରୁନି ଏ ପର୍ଯ୍ୟନ୍ତ, କାରଣ ବିଲିଭ୍ ମ୍ୟୁଜିକ୍ ଭଳିଆ ଗୋଟେ ଗ୍ଲୋବାଲ୍ କମ୍ପାନୀ ଯାହାକୁ ସେ ଏବେ ରିସେଣ୍ଟଲି 2021 ମସିହାରୁ ଏପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ କରୁଛି ତାଙ୍କର ଲାଇସେନ୍ସଟା। ମୁଁ ହେଉଛି କପିରାଇଟ୍ ଓନର୍, ମୁଁ ହେଉଛି ପ୍ରଡ୍ୟୁସର। ଯେହେତୁ ସାଉଣ୍ଡ ରେକର୍ଡ଼ିଂଟା ମୁଁ ପ୍ରଡ୍ୟୁସ୍ କରୁଛି, ସେ ସାଉଣ୍ଡ ରେକର୍ଡ଼ିଂଙ୍କ ଲାଇସେନ୍ସ ଦେବାର ଅଥରିଟି ହେଉଛି ମୋ ପାଖରେ। କିନ୍ତୁ ଯେହେତୁ ଅଲରେଡ଼ି ଗ୍ଲୋବାଲ୍ ପ୍ଲାଟଫର୍ମରେ ମୋ ଗୀତ ଅଲରେଡ଼ି ଆଭେଲେବୁଲ୍ ଅଛି, ମୋ ଠାରୁ କୌଣସି ଗ୍ଲୋବାଲ୍ କମ୍ପାନୀ ମାନେ ଲାଇସେନ୍ସ ମାନେ ନେଉନାହାନ୍ତି। ମୁଁ ତାଙ୍କୁ ଅଫର୍ କଲାବେଳକୁ ନେଉନାହାନ୍ତି।
ସେ ଲାଇସେନ୍ସଟା କେମିତି ପ୍ରିପେୟାର କଲେ?
କହିଲି ପରା, ମୋର ଗୋଟେ ଲେଟର ହେଡ଼୍ ପେଜ୍କୁ ସ୍କାନ୍ କରିକି ଆଉ ଗୋଟେ ଲେଟର ହେଡ଼୍ ପେଜ୍ ତିଆରି କରିକି ଗୋଟେ ଫଟୋସପ୍ରେ, ଆଡୋବ୍ ଫଟୋସପ୍ରେ ସେ କ'ଣ କଲେ, ତାକୁ ଗୋଟେ ଫୋର୍ଜ ଇଲେକ୍ଟ୍ରୋନିକ୍ ରେକର୍ଡ଼ ତିଆରି କରିଛନ୍ତି, ଯେଉଁଟାକୁ ସେ ୟୁଜ୍ କରିଛନ୍ତି। ଆଉ ଯେତେବେଳେ ଆମେ ତାଙ୍କୁ ଲିଗାଲ୍ ନୋଟିସ୍ ପଠେଇଥିଲୁ ଯେ ତୁମେ 12 ମସିହାରୁ 22 ମସିହା ପର୍ଯ୍ୟନ୍ତ କି 21 ମସିହା ପର୍ଯ୍ୟନ୍ତ ରଞ୍ଜନ ଗାଣର ଗୀତ କେଉଁ ଅଥରିଟିରେ ତୁମେ ୟୁଜ୍ କରୁଛ, ସେ ଲିଗାଲ୍ ନୋଟିସ୍ର ମେଲ୍ର ରିପ୍ଲାଏରେ ଗୋଟେ ଫଟୋସପ୍ରେ, ଆଡୋବ୍ ଫଟୋସପ୍ରେ ସେ କ'ଣ କଲେ, ତାକୁ ଗୋଟେ ଫୋର୍ଜ ଇଲେକ୍ଟ୍ରୋନିକ୍ ରେକର୍ଡ଼ ତିଆରି କରିଛନ୍ତି, ଯେଉଁଟାକୁ ସେ ୟୁଜ୍ କରିଛନ୍ତି। ଆଉ ଯେତେବେଳେ ଆମେ ତାଙ୍କୁ ଲିଗାଲ୍ ନୋଟିସ୍ ପଠେଇଥିଲୁ ଯେ ତୁମେ 12 ମସିହାରୁ 22 ମସିହା ପର୍ଯ୍ୟନ୍ତ କି 21 ମସିହା ପର୍ଯ୍ୟନ୍ତ ରଞ୍ଜନ ଗାଣର ଗୀତ କେଉଁ ଅଥରିଟିରେ ତୁମେ ୟୁଜ୍ କରୁଛ, ସେ ଲିଗାଲ୍ ନୋଟିସ୍ର ମେଲ୍ର ରିପ୍ଲାଏରେ ସେ ଫୋର୍ଜ ଡକୁମେଣ୍ଟଟା ସେ ପଠେଇଛନ୍ତି। ଆଉ ଯେଉଁଥିରେ ଲେଖିଛନ୍ତି "Please enclosed herewith please find the no objection certificate signed by Ranjan Gan" କରିକି ସେଇଟାକୁ ଫୋର୍ଜ ଡକୁମେଣ୍ଟଟାକୁ ଏନକ୍ଲୋଜ୍ କରିକି ସେ ପଠେଇଛନ୍ତି। ସେଇଟା ବି ମୁଁ ଆପଣଙ୍କୁ ମେଲ୍ରେ ଦେଖେଇ ପାରିବି। ଆଉ ସେଇ ଯେଉଁ ମେଲ୍ଟି ମୁଁ ପାଇଲି, ଆଉ ଯେଉଁଟା ମୋର ଆଡ଼ଭୋକେଟ୍ ହେଉଛନ୍ତି ଦେବୀଦତ୍ତ ବାରିକ, ସିଏ ଲିଗାଲ୍ ନୋଟିସ୍ ପଠେଇଥିଲେ।
ଏବେ ଆପଣ ସେ ପବିତ୍ର ନାୟକ ଧରା ପଡ଼ିଛନ୍ତି।
ହଁ, ଧରା ପଡ଼ିଛନ୍ତି।
ଯେ ଆପଣ 2012ରୁ 21 ପର୍ଯ୍ୟନ୍ତ କ'ଣ ପାଇଁ କମ୍ପ୍ଲେନ୍ କରୁନଥିଲେ?
12 ମସିହାରୁ ନେଇକି 17 ମସିହା ପର୍ଯ୍ୟନ୍ତ ମୁଁ ଯେତେବେଳେ ପବିତ୍ର କୁମାର ନାୟକକୁ ମୁଁ ଯେତେବେଳେ ପଚାରିଥିଲି ଯେ ଭାଇ, ଆଉ ତୁମେ ଜାଣୁଛ ଯେ ଲୋକ କହୁଛନ୍ତି ସିଙ୍ଗର ମରିଯାଇଛି, ମୁଁ ତା ଦେହରେ ମୁଁ ଫାଇନାନ୍ସିଆଲି ରୁଇଣ୍ଡ ହେଇଗଲିଣି, ମୋତେ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ମିଳୁନାହିଁ, ମୋତେ ଲୋକ ବିଶ୍ୱାସ କରୁନାହାନ୍ତି, ଏଇଟା ମୋର ସେଣ୍ଟିମେଣ୍ଟକୁ ହର୍ଟ କରୁଛି, ତୁମେ ସେତେବେଳକୁ ମୋ ଗୀତକୁ ତୁମେ ଅଲଗା ଅଲଗା ସବୁ ପ୍ଲାଟଫର୍ମରେ ୟୁଜ୍ କରୁଛ, ତା ଦେହରେ ରେଭିନ୍ୟୁ ଇନକମ୍ କରୁଛ, ମୋତେ କୌଣସି ରେଭିନ୍ୟୁ ଦେଉନ, ମୋ ସାଙ୍ଗରେ ବିଶ୍ୱାସଘାତକତା ତୁମେ କରୁଛ। ମୋତେ ସେତେବେଳେ ଠାରୁ 2012 ମସିହାରୁ ନେଇକି 2017 ମସିହା ପର୍ଯ୍ୟନ୍ତ ସେ ଲୋକ ମୋତେ ସବୁବେଳେ କହିଛି ଯେ ଜଗନ୍ନାଥଙ୍କ ରାଣ ଖାଇକି କହୁଛି, ମୁଁ ତୁମର କୌଣସି ଗୀତର ପଇସା ମୁଁ ପାଉନାହିଁ, କାରଣ ଯେଉଁ କମ୍ପାନୀକି ମୁଁ ମାନେ ଲାଇସେନ୍ସ ଦେଇଥିଲି ସେମାନେ ମୋତେ ଏଣ୍ଟରଟେନ୍ କରୁନାହାନ୍ତି। ମୋତେ ଜଗନ୍ନାଥଙ୍କ ରାଣ ଖାଇକି ଯେତେବେଳେ 2017 ମସିହା ପର୍ଯ୍ୟନ୍ତ ସେ କହୁଥିଲା, ମୁଁ ତାପରେ ବିଶ୍ୱାସ କରୁଥିଲି। 17 ମସିହାରେ, 2017 ମସିହାରେ ସେ ମୋ ଘରକୁ ବି ଆସିଥିଲେ, ତାଙ୍କ ବାହାଘର ପାଇଁ ମୋତେ ଇନଭାଇଟ୍ କରି।
ଆପଣ କେବେ ଫାଇଲ୍ କଲେ ତାଙ୍କ ନାଁରେ ଏସଡିଜିଏମ୍ଙ୍କ କୋର୍ଟ?
SDJM କୋର୍ଟରେ 2022 ମସିହା ଫେବୃଆରୀ 28 ତାରିଖରେ ଆମର କମ୍ପ୍ଲେନ୍ କେସ୍ ଫାଇଲ୍ ହେଲା।
2022 ଫେବୃଆରୀ 28ରେ।
ଆଜ୍ଞା।
କେବେ ରିପୋର୍ଟ ଆସିଲା?
କ'ଣ କମ୍ପ୍ଲେନଟା ଥିଲା କି ସେ ଆପଣଙ୍କର ମ୍ୟାଟେରିଆଲ ଚୋରି କରୁଛନ୍ତି?
କମ୍ପ୍ଲେନ୍ ଥିଲା କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ ପାଇଁ ଲାଗିଥିଲା ତାଙ୍କ ଉପରେ କେସ୍, ପ୍ଲସ୍ ଫର୍ଜରୀ ଯେଉଁ କରିଛନ୍ତି ତା ଦେହରେ IPC ଲାଗିଥିଲା 420, 463, 464, 467, 468, 471 ଆଉ 474।
ଜଣେ ନା ଏକାଧିକ ପର୍ସନ?
ଜଣେ,
ସେ ବ୍ୟକ୍ତି
ଜଣେ
ସେଇ ଜଣେ,
ଜଣେ ତ?
ରଞ୍ଜନ ନାୟକ।
ସେ ଜଣଙ୍କ ଉପରେ ଏତିକି IPC।
କ'ଣ ଆଜ୍ଞା ଆକ୍ସନ୍ ହେବା ଦରକାର ସେ ଲୋକ ନା?
ମୋ କଥା ହଉଛି,
ନାଇଁ, ଆକ୍ସନ୍ ତ ଯାହା ଆଇନ ଅନୁସାରେ ଯାହା ସିଏ ମାନେ ତାଙ୍କର ଦଣ୍ଡବିଧାନ ଯାହା ସେ ତାଙ୍କୁ ପାଇବା କଥା ସେ ପାଆନ୍ତୁ। ମୁଁ କିନ୍ତୁ ସତ କଥା ହେଉଛି, ମୁଁ କେବେ ଚାହୁଁନଥିଲି କାହାର ଗୋଟେ କିଏ ଏମିତି ସଫର ରୁହନ୍ତୁ, କେବେ କିଏ ଦଣ୍ଡିତ ହୁଅନ୍ତୁ, ଜେଲ୍ ଯାଆନ୍ତୁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି ଯେ ଭାଇ, ମୋ ଜିନିଷ ମୋତେ ଫେରାଅ, ମୋ ସାଙ୍ଗରେ ବେଇମାନି କରନା।
ନା, ଇଏ କଥା ହଉଛି ଇଣ୍ଡଷ୍ଟ୍ରି ଏ ଘଟଣା ନୂଆ ନା ଏମିତି ଅନେକ ହଉଛି ଏମିତି?
କି ନାଇଁ, ମୋ ସହିତ ଯାହା ଘଟିଛି ଏଇଟା କାହା ସହିତ ଘଟିନି।
ଏକରେ ଗୋଟେ ସିଙ୍ଗର ବଞ୍ଚିଥାଉ ଥାଉ, ଯାହା ଗୀତ ଏତେ ପପୁଲାର, ତାକୁ ଯଦି 10 ବର୍ଷ ଧରି ଲୋକମାନେ କହିବେ ଯେ ସିଙ୍ଗର ମରିଯାଇଛି, ଆଉ ମୁଁ ବାରମ୍ବାର ଲୋକଙ୍କୁ ହାତ ଗୋଡ଼ ଯୋଡ଼ିକି କହିବି ଯେ ମୁଁ ବଞ୍ଚିଛି ବୋଲି, ଏଇଟା ଗୋଟେ କଳାକାର ପାଇଁ ଗୋଟେ ବହୁତ ଅପମାନଜନକ।
ଠିକ୍।
କୌଣସି ମିଡ଼ିଆକୁ ମାନେ ମୁଁ ଏତେ ଥର ମୁଁ 474।
ଜଣେ ନା ଏକାଧିକ ପର୍ସନ?
ଜଣେ
ସେ ବ୍ୟକ୍ତି
ଜଣେ
ସେଇ ଜଣେ
ଜଣେ ତ?
ରଞ୍ଜନ ନାୟକ।
ସେ ଜଣଙ୍କ ଉପରେ ଏତିକି IPC
କ'ଣ ଆଜ୍ଞା ଆକ୍ସନ୍ ହେବା ଦରକାର ସେ ଲୋକ ନା?
ମୋ କଥା ହଉଛି,
ନାଇଁ, ଆକ୍ସନ୍ ତ ଯାହା ଆଇନ ଅନୁସାରେ ଯାହା ସେ ମାନେ ତାଙ୍କର ଦଣ୍ଡବିଧାନ ଯାହା ସେ ତାଙ୍କୁ ପାଇବା କଥା ସେ ପାଆନ୍ତୁ। ମୁଁ କିନ୍ତୁ ସତ କଥା ହେଉଛି, ମୁଁ କେବେ ଚାହୁଁନଥିଲି କାହାର ଗୋଟେ କିଏ ଏମିତି ସଫର ରୁହନ୍ତୁ, କେବେ କିଏ ଦଣ୍ଡିତ ହୁଅନ୍ତୁ, ଜେଲ୍ ଯାଆନ୍ତୁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି ଯେ ଭାଇ, ମୋ ଜିନିଷ ମୋତେ ଫେରାଅ, ମୋ ସାଙ୍ଗରେ ବେଇମାନି କରନା।
ନା, ଇଏ କଥା ହଉଛି, ଇଣ୍ଡଷ୍ଟ୍ରି ଏ ଘଟଣା ନୂଆ ନା ଏମିତି ଅନେକ ହଉଛି ଏମିତି?
କି ନାଇଁ, ମୋ ସହିତ ଯାହା ଘଟିଛି ଏଇଟା କାହା ସହିତ ଘଟିନି। ଏକରେ ଗୋଟେ ସିଙ୍ଗର ବଞ୍ଚିଥାଉ ଥାଉ, ଯାହା ଗୀତ ଏତେ ପପୁଲାର, ତାକୁ ଯଦି 10 ବର୍ଷ ଧରି ଲୋକମାନେ କହିବେ ଯେ ସିଙ୍ଗର ମରିଯାଇଛି, ଆଉ ମୁଁ ବାରମ୍ବାର ଲୋକଙ୍କୁ ହାତ ଗୋଡ଼ ଯୋଡ଼ିକି କହିବି ଯେ ମୁଁ ବଞ୍ଚିଛି ବୋଲି, ଏଇଟା ଗୋଟେ କଳାକାର ପାଇଁ ଗୋଟେ ବହୁତ ଅପମାନଜନକ।
ଠିକ୍
କୌଣସି ମିଡ଼ିଆକୁ ମାନେ ମୁଁ ଏତେ ଥର ମୁଁ ଗୋଡ଼ ଧରିପାରିବିନି ଯେ ମୁଁ ବଞ୍ଚିଛି ବୋଲି।
ଟିକେ ଗୀତଟା ଗାଇଲେ।
ଭାଇ, ହଁ, ଠିକ୍ ଅଛି, ଠିକ୍ ଅଛି। ସେ ଯୋଉ କେତେ ଥର ହୃଦୟଟା ଟିକେ ଗାଇ ଦିଅନ୍ତୁ।
କେତେ ଥର
ଟିକେ ମୁଁ ହାଇପର ହେଇଯାଇଛି, ମୋତେ ଟିକେ
ହଁ, ହଉ, ଛାଡ଼, ଶୁଣନ୍ତୁ, ଏମିତି ଶୁଣନ୍ତୁ, ଷ୍ଟାର୍ଟ କରିବେ।
ଆମେ ହସେଇଦେଲୁ।
ମୋ ନା
ମାନେ ଶୁଣିଲେ ଜାଣିପାରିବେ, କିନ୍ତୁ ଯେମିତି ସେ ଗୀତ ଆପଣ ରେକର୍ଡ଼ିଂରେ ଶୁଣୁଛନ୍ତି ସେମିତି ନ ଲାଗିପାରେ।
ଠାକୁର ପକେଇଲେ, ଠାକୁର ପକେଇଲେ।
ଗାଇଦିଅନ୍ତୁ।
କେତେ ଥର ହୃଦୟ ମୋ ଭାଙ୍ଗିବ କୁହ, କେତେ ଆଉ ଆଖିରୁ ମୋ ଝରିବ ଲୁହ, ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି ଟିକିଏ ରୁହ, ସେମିତି ମରିଯିବି ଟିକିଏ ରୁହ। ଏ ଗୀତ ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ, ମୋ ନାଁ ବି ତା ଦେହରେ ଆସିବ। ଲୋକମାନେ କେବଳ ରଞ୍ଜନ ଗାଣ ନାଁଟାକୁ ଜାଣୁଛନ୍ତି, କିନ୍ତୁ ରଞ୍ଜନ ଗାଣ ଚେହେରାଟା କେମିତି ଦେଖିବାକୁ ସେମାନେ ଜାଣିପାରୁନାହାନ୍ତି।
ସେ ଯେଉଁ ଆକ୍ୟୁଜ୍କୁ ଧରାଯାଇଛି ତା ନାଁ ହେଉଛି ପବିତ୍ର କୁମାର ନାୟକ। ସେ ଜଗତସିଂହପୁରର ମୂଳ ବାସିନ୍ଦା, ବର୍ତ୍ତମାନ କଟକରେ ରହୁଛନ୍ତି। ତାଙ୍କର ଗୋଟେ ମ୍ୟୁଜିକ୍ ହାଉସ୍ ଅଛି, ୟୁଟ୍ୟୁବରେ ବି ଗୋଟେ ପବିତ୍ର ଇଣ୍ଟରନ୍ୟାସନାଲ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି। ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ରଞ୍ଜନ କୁମାର ଗାଣ, ସେ ବି ଜଗତସିଂହପୁରର ମୂଳ ବାସିନ୍ଦା, ବର୍ତ୍ତମାନ ଏ ଟଙ୍କପାଣି ଏରିଆରେ ସେ ରହୁଛନ୍ତି। ରଞ୍ଜନ ଗାଣଙ୍କର ଅଭିଯୋଗ ଅଛି, ସେ କିଛି ଗୀତ ଲେଖିଥିଲେ, ସେ ଗୀତକୁ ସେ ରିଲିଜ୍ ବି କରିଥିଲେ। ସେ ଗୀତ ଗୁଡ଼ାକ ସେ ସମୟରେ ବହୁତ ପପୁଲାର ହେଇଥିଲା ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରେ। ଆଉ ଇଏ ବର୍ତ୍ତମାନ ଯିଏ ଅଭିଯୁକ୍ତ ଅଛନ୍ତି ପବିତ୍ର, ସେ ଗୀତ ଗୁଡ଼ାକ ବିଲକୁଲ କପିରାଇଟ୍ ନେଇନାହାନ୍ତି, ତାର ଡିଜିଟାଲ ରାଇଟ୍ ତାଙ୍କ ପାଖରେ ନାହିଁ। ସେ ଗୀତ ଗୁଡ଼ାକ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଛାଡ଼ିଛନ୍ତି, ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଯେଉଁ ମ୍ୟୁଜିକ୍ ହାଉସ୍ ଗୁଡ଼ା ଅଛି ସେ ଗୀତ ଗୁଡ଼ାକ ସେ ବିନା ଅଥରିଟିରେ ଦେଇଛନ୍ତି। ଆଉ ସେଥିପାଇଁକି କିଛି କାଗଜପତ୍ର ତିଆରି କରିଛନ୍ତି ଯେଉଁଟାକି ଫର୍ଜ ଅଛି, ତା ଦ୍ୱାରା ତାଙ୍କୁ ବ୍ୟବସାୟିକ କ୍ଷତି ପହଞ୍ଚିଛି। ଏ ବାବଦରେ ସେ ଗୋଟେ କେସ୍ କରିଥିଲେ, ଆମର ତଦନ୍ତ ଏ କେସ୍ରେ ଚାଲିଥିଲା। ତ ପବିତ୍ରକୁ ଆମେ ଯାହା ଡକୁମେଣ୍ଟ ଭେରିଫିକେସନ୍ କରି ଜାଣିଲୁ କି ତା ପବିତ୍ର ପାଖରେ ଆକ୍ଚୁଆଲି କିଛି ଡିଜିଟାଲ ରାଇଟ୍ ନାହିଁ, ସ୍ପେସିଫିକେସନ୍ ବି ନାହିଁ କେଉଁ ଗୀତ ଗୁଡ଼ାକ ସେ ତାର ଡିଜିଟାଲ ରାଇଟ୍ ନେଇଛନ୍ତି, କିନ୍ତୁ ସେ ତାକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ଛାଡ଼ିଛନ୍ତି, ମ୍ୟୁଜିକ୍ ହାଉସ୍ ମାନଙ୍କୁ ବିକ୍ରି କରିଛନ୍ତି, ଏୟାରଟେଲ୍ ଆଉ BSNLର ହେଲେ ଟ୍ୟୁନ୍କୁ ବି ମଧ୍ୟ ଦେଇଛନ୍ତି। ସେ ଅଭିଯୋଗରେ ତାଙ୍କୁ ଆଜି ଗିରଫ କରାଯାଇଛି, ବଡ଼ଗଡ଼ ଥାନାରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, ଦଫା କ'ଣ ଲାଗିଛି, ସେକ୍ସନ୍ ସବୁ?
ସାର୍, କ'ଣ ସେକ୍ସନ ସାର୍ ଲାଗିବ ସାର୍? କୋଉ କୋଉ ସେକ୍ସନ?
ଦଫା ତାଙ୍କର କପିରାଇଟ୍ର ଭାଉଲେସନ୍ ଅଛି, ସେକ୍ସନ୍ 63 ସେ ସେଥିରେ ଲାଗୁଛି, ଚିଟିଂ କରିଛନ୍ତି ତାକୁ ଫାଇନାନ୍ସିଆଲି 420 ଲାଗୁଛି, କିଛି କାଗଜପତ୍ର ସେ ଫର୍ଜରୀ କରିଛନ୍ତି ଆଉ ସେ କାଗଜପତ୍ର ଗୁଡ଼ାକ ଜେନୁଇନ୍ ଭାବିକି ୟୁଜ୍ କରେଇଛନ୍ତି, 468, 471 ବି ଲାଗୁଛି।
ସାର୍, ଏକା କ'ଣ ପବିତ୍ର ଥିଲା ନା ଆଉ କିଏ ଥିଲେ?
ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି କି ପବିତ୍ର ହିଁ ସେ କେସ୍ରେ ଥିଲା, ବାକି ଆଉ କାହାର କାହାର ଇନଭଲଭମେଣ୍ଟ ଅଛି ଆମର ଇନଭେଷ୍ଟିଗେସନ୍ ଗୁଡ଼ା ଚାଲିଛି। ତାପରେ
ସାର୍, ଯୋଉ କଣ୍ଟ୍ରାକ୍ଟ ଯାହା ସହିତ ହେଇଥିଲା, ଯୋଉ କମ୍ପାନୀ ସହିତ, ଏବେ ପୁଣି ସେଇଟା ତା ଉପରେ କିଛି ଇଫେକ୍ଟ ପଡ଼ିବ ଏହାର?
ଗୋଟେ ବିଲିଭ୍ ଇଣ୍ଟରନ୍ୟାସନାଲ୍ ଗୋଟେ ଅଛି ଷ୍ଟ୍ରିମିଂ ହାଉସ୍ଟେ, ତା ସହିତ ତାର କଣ୍ଟାକ୍ଟ ଥିଲା, ସେ ଆମ ପାଖରେ କିଛି ଦସ୍ତାବିଜ ମିଳିଛି, ତାକୁ ନୋଟିସ୍ ଦିଆଯାଇଛି, ସେ କେବଳ ଡକୁମେଣ୍ଟ ଗୁଡ଼ା ଆମକୁ ପଠାଇଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିପାରିବା ତାକୁ ପଚରା ପଚରି କଲେ
ଅନ୍ୟ ଗ୍ଲୋବାଲ ପାର୍ଟନର ଯୋଉମାନେ ତା ସହିତ ଥିଲେ, ସେମାନଙ୍କୁ କ'ଣ ଆପଣ ଇଣ୍ଟିମେଟ୍ କରିବେ ନା?
ଆ ପରେ ଆମେ ଜାଣିବା ସେଗୁଡ଼ାକ। ଏବେ ଆମକୁ ଜଣାପଡ଼ିନି ଆଉ କେଉଁ କେଉଁ ଗ୍ଲୋବାଲ୍ ଷ୍ଟ୍ରିମିଂ ହାଉସ୍ ତାକୁ ନେଇଛି, ଆମେ ପରବର୍ତ୍ତୀ ସମୟରେ ଜାଣିପାରିବା।
ଠିକ୍ ଅଛି, thank you.
ବନ୍ଧା ହେଇନି ତ, ବନ୍ଧା ହେଇନି ତ ମୁଁ।
ବନ୍ଧା ହେଇସାରିଲେଣି।
ଆଜ୍ଞା, ନାଇଁ, ଶୁଣନ୍ତୁ, ପବିତ୍ର ଏଣ୍ଟରଟେନମେଣ୍ଟ କେବେ ଫର୍ଜରୀ ଡକୁମେଣ୍ଟ ୟୁଜ୍ କରିକିରି ଗୀତ ୟୁଜ୍ କରିନି। ଆପଣମାନେ ଯେହେତୁ ଏଇଟା କୋର୍ଟରେ ବିଚାରାଧୀନ ଅଛି, ବିଚାର ହେଲା ପରେ ଜଣାପଡ଼ିବ କିଏ ଦୋଷୀ ପ୍ରକୃତରେ।
ହଁ, ଆଚ୍ଛା,
ପୋଲିସ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ
ଆପଣ ତାଙ୍କ ଗୀତକୁ ନେଇଥିଲେ କି?
ଆପଣ ସେ ବ୍ୟକ୍ତିର
ଆପଣ
ଆପଣଙ୍କୁ ହେଲ୍ପ
ଆଇଡେଣ୍ଟିଟି
ଏ ରହ ଟିକେ,
ଶୁଣନ୍ତୁ, ଶୁଣନ୍ତୁ,
ଦେଖେଇକି ଆଜ୍ଞା।
ଟିକେ ରୁହ, ଟିକେ ରୁହ।
ଗୀତ ଶୁଣନ୍ତୁ, ଗୀତକୁ ଜଣେ ଯଦି ଦୀର୍ଘ 12 ବର୍ଷ ଧରି ୟୁଜ୍ କରୁଛି, ପ୍ରଥମେ ଯେତେବେଳେ ରଞ୍ଜନ ଗାଁ ମୋ ପାଖକୁ ଯାଇଥିଲେ, ଦୁଇ ତିନିଟା ଜାଗାରୁ ଫେଲିଓର ହେଲା ପରେ ଗୀତ ତାଙ୍କର କେହି ରିଲିଜ୍ କରୁନଥିଲେ, ସେତେବେଳେ ଆମର ପବିତ୍ର ଏଣ୍ଟରଟେନମେଣ୍ଟରେ ଗୀତ ରିଲିଜ୍ କରିଥିଲେ।
ଆପଣ ତାଙ୍କ ଗୀତକୁ ଚୋରି କରିଥିଲେ କି, ସେ ଯୋଉ ଅଭିଯୋଗ କରିଛନ୍ତି?
ସେତେବେଳେ ତାଙ୍କୁ ଜଣା ନଥିଲା ଯେ ଏ ଗୀତ ହିଟ୍ ହେବ ବୋଲି। ପବିତ୍ର ଏଣ୍ଟରଟେନମେଣ୍ଟ ତାକୁ ପ୍ରମୋସନ୍ କରି ଗୀତ ହିଟ୍ କଲା ପରେ, ଆଜି ଗୀତ ଗୋଟେ ସ୍ୱତନ୍ତ୍ର ଜାଗା ପହଞ୍ଚିଲା ପରେ 2020 ମସିହାରେ ମୋତେ ଡିମାଣ୍ଡ କରୁଛନ୍ତି ଯେ ପଇସା ଦିଅ, ଆଉ ପଇସା ନଦେଲେ ଆମେ ତୁମ ନାଁରେ କେସ୍ କରିବୁ। କିନ୍ତୁ ସେ ଯେଉଁ ମୋତେ NOC ଦେଇଛନ୍ତି, ସେ NOCଟା ଭଲ କି ଦେଖନ୍ତୁ ଆପଣ, ସେଥିରେ ଲେଖା ହେଇଛି ଆଇ ବିଲକୁଲ ଫର୍ଜରୀ ନୁହେଁ, ଏଇଟା କୋର୍ଟ ପ୍ରମାଣ କରିବ। ଫର୍ଜରୀ ଯଦି କୋର୍ଟ ପ୍ରମାଣ କରିବ ତ ମୁଁ ଜେଲ୍ ଯିବି। ସେଥିରେ ଲେଖା ଅଛି, "I, Mister Ranjan Gan, give digital rights of 32 number songs to Pabitra Entertainment. I have no objection in future." ଦେଖନ୍ତୁ, ଭଲ କି ଲେଖା ହେଇଛି।
ଆଜ୍ଞା, ଯଦି ଆପଣ ସେ ଏନଓସିଟା
ଜଣେ ଜଣେ ପଚାର, ଭଲ ଭାଇ ପଚାର।
ସଙ୍ଗୀତକାର ନିଜେ କହୁଛନ୍ତି କି ତାଙ୍କର ଡକୁମେଣ୍ଟ ଗୁଡ଼ାକୁ ଫର୍ଜରୀ ହେଇଛି।
ବିଲକୁଲ ନୁହଁ।
କହୁଛନ୍ତି ମୋତେ ସିଏ NOC ଦେଇଛନ୍ତି।
ବିଲକୁଲ ଫର୍ଜରୀ ନୁହେଁ, ଫର୍ଜରୀ ନୁହଁ। ଫର୍ଜରୀ ଯଦି ଜଣେ ୟୁଜ୍ କରିବ, କାହିଁକି ୟୁଜ୍ କରିବ? ଫର୍ଜରୀ ୟୁଜ୍ କରି 12 ବର୍ଷ କାହିଁ ୟୁଜ୍ କରିବ? ଫର୍ଜରୀ ତ ଜଣେ ଯାହା କରେ ତ ଭୟ ରହିବ ନିଶ୍ଚୟ। ଫର୍ଜରୀ ବିଲକୁଲ ଫର୍ଜରୀ ୟୁଜ୍ କରାହେଇନି। ମୁଁ ମୋର ଅରିଜିନାଲ୍ ଡକୁମେଣ୍ଟ ସାର୍ଙ୍କ ପାଖରେ ଡିପୋଜିଟ୍ କରିଛି। ସେଇଟା ଫରେନ୍ସିକ୍ ଲ୍ୟାବ୍ ଯାଉ, ଟେଷ୍ଟ ହଉ, ଆକ୍ଚୁଆଲି କେଉଁଟା ଅରିଜିନାଲ୍ କେଉଁଟା ଫର୍ଜରୀ ଜଣାପଡ଼ିବ।
ଆଜ୍ଞା, କଥା ହେଉଛି ଯଦି ଆପଣ NOC ନେଇଥିଲେ, ଆପଣ ତାଙ୍କ ନାଁ ଫଟୋ କାହିଁ ସବୁ ପବିତ୍ର ଏଣ୍ଟରଟେନମେଣ୍ଟ?
ଦେଇନାହାନ୍ତି, କାହିଁ ଦେଇନାହାନ୍ତି?
ଦେଖନ୍ତୁ, ଏବେ ବି ଗୀତ ଅଛି, ଏବେ ରଞ୍ଜନ ଗାଁ ଫଟୋ ଅଛି ଆଉ ନାଁ ଅଛି।
ଏବେ ଦେଇଛନ୍ତି ନା?
ଏବେ ଦେଇଛନ୍ତି ନା?
ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ୟୁଟ୍ୟୁବରେ ଅପଲୋଡ଼ ହେଲେ ଜଣାପଡ଼ିଯିବ କେତେ ଦିନ ୟୁଟ୍ୟୁବରେ ଅପଲୋଡ଼ ହେଲେ ଜଣାପଡ଼ିଯିବ ନା କେତେ ଦିନ ତଳେ ୟୁଜ୍ ହେଇଥିଲା।
ଯେବେ ନେଇଥିଲେ।
2018 ମସିହାରେ ଆମେ ୟୁଜ୍ କରୁଛୁ, 18 ମସିହାରୁ ନାଁ ଦେଇଛି, ଫଟୋ ଦେଇଛି, ସବୁ ଦିଆହେଇଛି।
ଆଜ୍ଞା।
ଦେଖନ୍ତୁ, ପବିତ୍ର ଏଣ୍ଟରଟେନମେଣ୍ଟ ପବିତ୍ର ଏଣ୍ଟରଟେନମେଣ୍ଟ 20 25 ବିଲକୁଲ ନାହିଁ।
ଉଠେଇ ଦେଇଥିଲେ ତାଙ୍କର। ଏବେ ପକେଇଦେବେ ଆଉ କଣ?
ଆପଣ ଦେଖନ୍ତୁ, ଆପଣ ୟୁଟ୍ୟୁବ ଆପଣ ଦେଖୁନାହାନ୍ତି ୟୁଟ୍ୟୁବ।
ପଇସା ଆପଣ ଇନକମ୍ କଲେ, ତାଙ୍କୁ ସେଥିରେ ଭାଗିଦାର
ସେୟାର ଦେଲେନି କାହିଁ?
ଶୁଣନ୍ତୁ, ସିଏ ସେତେବେଳେ ଜଣେ ଅନାମଧେୟ ସିଙ୍ଗର ଥିଲେ, ତାଙ୍କୁ କେହି ଜାଣିନଥିଲେ। ତାଙ୍କ ଗୀତକୁ ନେଇ ଆମେ ଦୂରଦର୍ଶନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରୋଗ୍ରାମରେ ପ୍ରମୋସନ୍ କଲା ପରେ ସେ ଗୀତ ହିଟ୍ ହେଲା। ହିଟ୍ ହେଲା ପରେ
ବୋଲି ପଇସା ଦେବେ?
ତାଙ୍କ ନାଁ କାଟିକି?
ଶୁଣନ୍ତୁ, ସେ ଗୀତ ତାକୁ ଯେତିକି ପ୍ରମୋସନ୍ ପାଇଁ ଆମର ପଇସା ଖର୍ଚ୍ଚ ହେଇଛି ନା।
ଓହୋ।
ପ୍ରମୋସନ୍ ପାଇଁ ଆମେ ପଇସା ଖର୍ଚ୍ଚ କରୁନୁ? ଯଦି ଗୋଟେ ଅନାମଧେୟ ସିଙ୍ଗର ଆମକୁ ଆଣି ଗୀତ ଦେଉଛି, ଆମେ କ'ଣ ତାକୁ ପେମେଣ୍ଟ କରିବା? ଆମେ ତାଠୁ NOC ରଖିକିରି ଗୀତ ରିଲିଜ୍ କରୁଛୁ। ଆପଣମାନେ ସମସ୍ତେ ଡିଜିଟାଲ ମାଧ୍ୟମ
ସଙ୍ଗୀତକାର ଗୀତକୁ ନେଇ ତମେ ହାଇଲାଇଟ୍ ହେଇଛ।
ଦେଖନ୍ତୁ, ଆମ ପବିତ୍ର ଏଣ୍ଟରଟେନମେଣ୍ଟ 25,000 କପିରେ ଗୀତର କପିରାଇଟ୍ ଗୋଟାଏ କୌଣସି
Bureau report, Odisha Voice 24.